ଗୋଟିଏ ଲୋକ ଗଣ୍ଠିବାତ ବା ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ହୁଏ, ତାହେଲେ ଆମେ ଜାଣିଛୁ ଖାଦ୍ୟ ପାନୀୟକୁ ନେଇକି ବା ସେଇ ଯେଉଁ ଗଣ୍ଠିବାତ ରୋଗରେ କ'ଣ ଗୋଟେ ରୋଗୀ ଖାଇବା ଉଚିତ ବା ଖାଇବା ଉଚିତ ନୁହେଁ, ତାକୁ ନେଇ ଆମ ସମାଜରେ ବହୁତ ଭ୍ରାନ୍ତ ଧାରଣା ରହିଛି। ଯେତେବେଳେ ଗୋଟିଏ ଲୋକକୁ ଗଣ୍ଠିବାତ ରୋଗ ହୁଏ ବା ଗଣ୍ଠି ଯନ୍ତ୍ରଣା ହୁଏ, ତାର ଯେତିକି ସାହି ପଡ଼ିଶା ଲୋକ ଅଛନ୍ତି, ତାର ଯେତିକି ହିତାକାଂକ୍ଷୀ ଅଛନ୍ତି ବା ତାର ଯେ ଉପଦେଶ ଯେଉଁମାନେ ଦିଅନ୍ତି, ସେମାନେ ସାଧାରଣତଃ କୁହନ୍ତି, ତମେ ବାଇଗଣ ଖାଇବନି, ବିରି ଖାଇବନି, ବରା ଖାଇବନି, ଟମାଟୋ ଖାଇବନି, ଛତୁ ଖାଇବନି, ଡାଲି ଖାଇବନି। ଏମିତି ବହୁତ ଗୁଡ଼ିଏ କଥା ଯେତେବେଳେ ପେସେଣ୍ଟ ଶୁଣେ, ସିଏ ସେତେବେଳେ ଅଲରେଡ଼ି ତ ତାର ଯେଉଁ ଯନ୍ତ୍ରଣା ଯୋଗୁଁ ବା ତାର ଯେଉଁ ଗଣ୍ଠି ଦରଜ ଯୋଗୁଁ ସିଏ ଶାରୀରିକ ଯନ୍ତ୍ରଣାରେ ଛଟପଟ ହୁଏ। ତା ସାଙ୍ଗେ ସାଙ୍ଗେ କିଛି ଖାଦ୍ୟ ନ ଖାଇକି ସିଏ ଅନେକ ପରିମାଣରେ ମାନସିକ ଚାପରେ ବି ବଶବର୍ତ୍ତୀ ହୁଏ। ଆମେ ବହୁତ ଜାଗାରେ ଦେଖିଛୁ, ସୁସ୍ଥ ସବଳ ଲୋକ ଯେତେବେଳେ ଗୋଟେ ଗଣ୍ଠିବାତ ରୋଗରେ ପୀଡ଼ିତ ହୁଏ, ଏହି ଅନାବଶ୍ୟକ ଡାଏଟ୍ରି ଆଡ଼ଭାଇସ୍ ବା ଖାଦ୍ୟ ପାନୀୟ ନେଇକି ଯେଉଁ ପରାମର୍ଶ ଅଛି, ତା ପାଇଁ ସିଏ ତାର ଓଜନ ହ୍ରାସ ପାଏ ଆଉ ସିଏ ଅଲଗା ରୋଗରେ ବି ଶିକାର ହୁଏ। କେବଳ ଗଣ୍ଠିବାତ ରୋଗ ନୁହଁ, ତାକୁ ଛାଡ଼ିକି ଅଲଗା ରୋଗରେ ବି ଶିକାର ହୁଏ। ଏଇଟା ପରୀକ୍ଷାରୁ ଦେଖାଦେଇଛି ଯେ ଯଦି ଆମେ ଓଭର କୁକ୍ଡ ଫୁଡ଼୍ ଖାଇବା ବା ପ୍ରୋସେସ୍ ଫୁଡ଼୍ ଖାଇବା, ବାସି ଖାଦ୍ୟ ଖାଇବା, ତାହେଲେ ଏଇ ଯେଉଁ ବାସି ଖାଦ୍ୟ ଅଛି, ଖାଦ୍ୟରେ ବହୁତ ପରିମାଣରେ ଗୁଣମାନ ହ୍ରାସ ପାଏ, ସେଥିରେ ଯେଉଁଗୁଡ଼ା ଆପଣ ନ୍ୟୁଟ୍ରିସନର ଆମାଉଣ୍ଟ ବହୁତ କମିଯାଏ। ଦ୍ୱିତୀୟ ଜିନିଷ ହେଲା, ଓଭର କୁକିଂ ଦ୍ୱାରା ଆ ଦେହରେ ବହୁତ ଗୁଡ଼ିଏ ଅନ୍ୟ କେମିକାଲ ତିଆରି ହୁଏ, ଯେଉଁଟାକି ଆପଣଙ୍କର ଇନଫ୍ଲାମେସନ୍ ବଢ଼ାଇବାରେ ବେଳେବେଳେ ସାହାଯ୍ୟ କରେ, ଯେଉଁଥିପାଇଁ ଆପଣଙ୍କର ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ବା ପ୍ରଦାହଜନିତ ଗଣ୍ଠିବାତ ରୋଗ, ଯେମିତି ରିମାଟଏଡ୍ ଆର୍ଥ୍ରାଇଟିସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇସବୁ ରୋଗ ଗୁଡ଼ାକର ପ୍ରଦାହଜନିତ ଯନ୍ତ୍ରଣା ବଢ଼ିଯାଏ। ଦ୍ୱିତୀୟ ହେଲା, ଯଦି ଆପଣ କ୍ଷୟଜନିତ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛନ୍ତି ବା ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛନ୍ତି, ସାଧାରଣତଃ ଆମେ ଦେଖିଛୁ ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ତାଙ୍କର ବେଶୀ ଆଣ୍ଠୁ ପେନ୍ ହୁଏ ବା ସେମାନେ ବେଶୀ ଅଷ୍ଟିଓ ଆର୍ଥ୍ରାଇଟିସ୍ ପୀଡ଼ିତ ହୁଅନ୍ତି। ଏହାର କାରଣ ହେଲା, ଯେତେବେଳେ ଆପଣ ଯଦି ଉଚ୍ଚ ଶର୍କରା ଜାତୀୟ ଖାଦ୍ୟ ଖାଇବେ ବା ହାଇ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଡାଏଟ୍ ଖାଇବେ, ସେଥିରେ କ'ଣ ହୁଏ ନା ଆପଣଙ୍କର ଏଇ ଯେଉଁ ସୁଗାର ଅଛି, ସୁଗାର ମଲିକୁଲ ଅଛି ବା ଶର୍କରା ଯେଉଁ ଅଣୁ ଅଛି, ସିଏ ଯାଇକି ଆପଣଙ୍କର ଯେଉଁ କୋମଳାସ୍ଥି ଅଛି, କାର୍ଟିଲେଜ୍ ଆମେ ଯେଉଁଟା କହୁଛୁ, କାର୍ଟିଲେଜ୍ ପ୍ରୋଟିନ୍ ଗୁଡ଼ାକୁ ସବୁ ଚେଞ୍ଜ କରିଦେବ। ତାକୁ ଆମେ କହୁଛୁ ଆଡ଼ଭାନ୍ସ ଗ୍ଲାଇକୋସିଲେଟେଡ୍ ଏଣ୍ଡ ପ୍ରଡ଼କ୍ଟ। ଆଉ ଆ ଯୋଗୁଁ ସେ କାର୍ଟିଲେଜ୍ ବା କୋମଳାସ୍ଥିର ମାନରେ ହ୍ରାସ ପାଇବ, ତାର କାମ କମିଯିବ, ସିଏ ଆଉ ପ୍ରୋଟେକ୍ସନ୍ ଦେଇପାରିବନି, ଯେଉଁଥିପାଇଁ କି କ୍ଷୟଜନିତ ଆର୍ଥ୍ରାଇଟିସ୍ ଯେଉଁଟା ଅଛି ସେଇଟା ଆପଣଙ୍କ ଆଣ୍ଠୁ ଭିତରେ ବଢ଼ିଯିବ ଆଉ ରୋଗୀର ପେନ୍ ବଢ଼ିଯିବ। ପ୍ରତ୍ୟେକ ଗଣ୍ଠିବାତ ରୋଗୀ ନିହାତି ଭାବେ ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। କାହିଁକି ନା ଯଦି ଆପଣ ବେଶୀ ଜଙ୍କ ଫୁଡ଼୍ ଖାଇଲେ, ଯଦି ଆପଣ ବେଶୀ ତେଲ ଜାତୀୟ ଖାଦ୍ୟ ଖାଇଲେ, ଯଦି ଆପଣ ବେଶୀ ଶର୍କରା ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ୍ ଖାଇଲେ, ତାହେଲେ ଆପଣଙ୍କର ମେଦବହୁଳତା ଯଦି ହେଲା ବା ଆପଣ ଯଦି ଓଜନ ବଢ଼ିଗଲା, ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ବା ପ୍ରଦାହଜନିତ ଗଣ୍ଠିବାତ ରୋଗରେ ଅଲରେଡ଼ି ଆପଣଙ୍କର ଯେଉଁ ଗଣ୍ଠି ଅଛି ତା ଉପରେ ବହୁତ ପ୍ରେସର ଥାଏ, ତାର ନର୍ମାଲ ଫଙ୍କସନ୍ ସେ କରିପାରେନି। ତା ଉପରେ ଆମେ ଯଦି ଆଡ଼ିସନାଲ୍ ୱେଟ୍ ଆହୁରି ପକାଇବା, ତାହେଲେ ସିଏ ପେନ୍ ବେଶୀ ହେବ, ଆଉ ତାର କାମ ବହୁତ କମିଯିବ ଆଉ ସେଥିରେ ଡ୍ୟାମେଜ୍ ବେଶୀ ହେବ। ତେଣୁ ସୁଷମ ଖାଦ୍ୟ ଖାଇବା, ଯେଉଁଥିରେ ଆମର ଓଜନଟାକୁ ମେଣ୍ଟେନ୍ କରିବା ବା ଓଜନ ଯଦି ଠିକ୍ ରହିବ, ତାହେଲେ ଆମର ଏଇ ଯେଉଁ ଗଣ୍ଠି ଭିତରେ ଆମର ବେଶୀ ପ୍ରେସର ପଡ଼ିବନି। ଯଦି ଆମେ ଗଣ୍ଠିବାତ ରୋଗୀଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ଆମେ ଯଦି ପାଶ୍ଚାତ୍ୟ ଖାଦ୍ୟ ତୁଳନାରେ ଯଦି ଆମେ ଭାରତୀୟ ଖାଦ୍ୟ ଖାଇବା, ପର୍ଟିକୁଲାର ଯେଉଁଠି ଆମେ ରୋଷେଇ ଆମ ଘରେ ଯେଉଁଟା ଖାଦ୍ୟ ଖାଉଛେ, ଯେଉଁଟା ଆମ ରୋଷେଇ ଘରେ ଅଛି, ଯେମିତି ଆପଣଙ୍କର ଆମେ ଓଡ଼ିଆ ଖାଦ୍ୟ ହିସାବରେ ଯଦି ଦେଖିବା, ଆମେ ହଳଦୀ ବହୁତ ବ୍ୟବହାର କରୁ, ଅଦା ବ୍ୟବହାର କରୁ, ରସୁଣ ବ୍ୟବହାର କରୁ। ଦେଖାଯାଏ କି ଆପଣଙ୍କର ହଳଦୀ ଭିତରେ ଗୋଟେ କର୍କମିନ୍ ବୋଲି ଗୋଟିଏ ଜିନିଷ ଅଛି, ଯେଉଁଟାକି ଆପଣଙ୍କର ପର୍ଟିକୁଲାର କ୍ଷୟଜନିତ ଆର୍ଥ୍ରାଇଟିସ୍ରେ ପ୍ରଦାହ କମାଇବାରେ ସାହାଯ୍ୟ କରେ। ତେଣୁ ଆମେ ଯଦି ଘରେ ତିଆରି ହେଉଥିବା ଖାଦ୍ୟ, ଆମର ରୋଷେଇଶାଳରେ ବା ରନ୍ଧାଶାଳରେ ତିଆରି ହେଉଥିବା ଖାଦ୍ୟ ଖାଇବା, ଯେଉଁଥିରେ ହଳଦୀ ଅଛି, ଅଦା ଅଛି, ରସୁଣ ଅଛି, ପିଆଜ ଅଛି, ତାହେଲେ ମୋତେ ଲାଗୁଛି ଏଇଟା କେଉଁଠି ନା କେଉଁଠି ଆମର ଯେଉଁ ପ୍ରଦାହଜନିତ ରୋଗ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। କିନ୍ତୁ ପାଶ୍ଚାତ୍ୟ ଯେଉଁ ଜଙ୍କ ଫୁଡ଼୍ ଅଛି ବା ଆମର ଯେଉଁଟା ଇଏ ଖାଦ୍ୟ ଅଛି, ଯେଉଁଗୁଡ଼ାକ ଆର୍ଟିଫିସିଆଲ ଖାଦ୍ୟ ଅଛି, ସେଥିରେ ରାଦର ପ୍ରଦାହ କମିବା ପରିବର୍ତ୍ତେ ସେଇଟା ପ୍ରଦାହକୁ ବଢ଼େଇ ଦେବା, ଇନଫ୍ଲାମେସନ୍ ବଢ଼େଇ ଦେବ। ତେଣୁ ରୋଗୀମାନେ ଘରେ ରନ୍ଧାଶାଳରେ ହେଉଥିବା ଖାଦ୍ୟ ବା ଇଣ୍ଡିଆନ୍ ଫୁଡ଼୍ ବା ଓଡ଼ିଆ ଖାଦ୍ୟ ଖାଇଲେ, ରେଗୁଲାର ସୁଷମ ଖାଦ୍ୟ ଖାଇଲେ, ମୋତେ ଲାଗୁଛି ତାଙ୍କୁ ସେଇଟା ସାହାଯ୍ୟ କରିବ। ଧୂମ୍ରପାନରେ କ'ଣ ହୁଏ ନା ଆପଣ ଯଦି ସ୍ମୋକିଂ କରୁଛନ୍ତି, ତାହେଲେ ଆପଣ ଶ୍ୱାସନଳୀରେ ବହୁତ ଗୁଡ଼ାଏ ଆମର କୋଷ ରହିଛି ଯେଉଁଥିରେ ଡ୍ୟାମେଜ୍ ହୁଏ। ଆଉ ଏଇ କୋଷ ଗୁଡ଼ିକ ଡ୍ୟାମେଜ୍ ହେବା ଯୋଗୁଁ ତା ଦେହରୁ ଗୋଟେ ନୂଆ ଚେଞ୍ଜ ହୁଏ, କେମିକାଲ ଚେଞ୍ଜ ହୁଏ, ଯେଉଁଟା ଆମେ କହୁଛୁ ସିଟ୍ରୁଲିନ୍ ପ୍ରୋଟିନ୍ ବା ପେପ୍ଟାଇଡ୍ ସବୁ ତିଆରି ହୁଅନ୍ତି। ସେଇଟା କ'ଣ ନା ଆମର ଗୋଟେ କେମିଷ୍ଟ୍ରି ଅଛି, ଗୋଟେ ଆର୍ଜିନିନ୍ ବୋଲି ଗୋଟେ ଆମିନୋ ଏସିଡ୍ ଅଛି। ସେଇ ଆମିନୋ ଏସିଡ୍ର ଗୋଟେ ଚେଞ୍ଜେସ୍ ହୁଏ, ଗୋଟେ ଏନ୍ଜାଇମ୍ ତା ଦେହରୁ ନିର୍ଗତ ହୁଏ, ଯେଉଁଥିରେ କି ସେଇଟା ସିଟ୍ରୁଲିନ୍ ହୁଏ। ଆଉ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଅଛି, ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ସେ ଯେହେତୁ ଏଇ ଯେଉଁ ସିଟ୍ରୁଲିନ୍କୁ ଆଗରୁ କେବେ ଦେଖିନଥାଏ, ତେଣୁ ତାର ବିରୁଦ୍ଧରେ ଲଢ଼ିବା ପାଇଁ ସେ ଗୋଟେ ଆଣ୍ଟିବଡି ତିଆରି କରେ, ଯେଉଁଟାକୁ ଆମେ କହୁଛୁ anti citrullinated cyclic peptide, CCP antibody, ଯେଉଁଟା ଆମେ ସର୍ଟ ଫର୍ମ କହୁଛୁ। ଆଣ୍ଟି CCP antibody ଯୋଗୁଁ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗ ହୁଏ। ତେଣୁ ଆପଣ ଯଦି ଧୂମ୍ରପାନ ବନ୍ଦ କରିବେନି, ତାହେଲେ ଏଇ ଯେଉଁ ଆଣ୍ଟି CCP antibody ତିଆରି ହେବ, ଏଇଟା ତିଆରି ଯଦି ବନ୍ଦ ନ କରିବା, ତାହେଲେ ରିମାଟଏଡ୍ ଆର୍ଥ୍ରାଇଟିସ୍ର ସିଭିଅରିଟିଟା ବଢ଼ିଯିବ। ତାକୁ ଛାଡ଼ିଦେଲେ ଯେଉଁମାନେ ସ୍ମୋକିଂ କରନ୍ତି, ଦେଖାଦେଇଛି ସେମାନଙ୍କ ପାଖରେ ଯେଉଁ ଆର୍ଥ୍ରାଇଟିସ୍ ମେଡ଼ିସିନ୍ ଆମର ଅଛି, ଯେମିତି ମେଥୋଟ୍ରାକ୍ସେଟ୍, ସଲଫାସାଲାଜିନ୍, ଏଗୁଡ଼ାକର କାମ ବି ଠିକ୍ସେ ହୁଏନି। ତେଣୁ ରିମାଟଏଡ୍ ଆର୍ଥ୍ରାଇଟିସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ଯେଉଁମାନଙ୍କର ଅଛି, ସେମାନେ ନିହାତି ଭାବେ ଧୂମ୍ରପାନ ବର୍ଜନ କରିବା ଆବଶ୍ୟକ। ଯଦି ଆପଣ ମଦ୍ୟପାନ ବି କରୁଛନ୍ତି, ତାହେଲେ ମଦ୍ୟପାନ ନିହାତି ବର୍ଜନ କରିବା ଦରକାର, କାରଣ ମଦ୍ୟପାନ ଦ୍ୱାରା ଆମର ଲିଭର ଉପରେ ପ୍ରଭାବ ପଡ଼ିଥାଏ। କେଉଁଠି ନା କେଉଁଠି ଇନଡାଇରେକ୍ଟଲି ଆମେ ଯେତେବେଳେ ଆର୍ଥ୍ରାଇଟିସ୍ ମେଡ଼ିସିନ୍ ଖାଉ, ସେତେବେଳେ ଯଦି ଆପଣ ଅଲରେଡ଼ି ମଦ୍ୟପାନ କରୁଛନ୍ତି, ସେତେବେଳେ ତା'ର ରିଆକ୍ସନ୍ ହେଇକି ଆପଣଙ୍କ ଲିଭରର ଡ୍ୟାମେଜ୍ ହେବା ବା ଯେଉଁ ଯକୃତ ଅଛି ତା ଦେହରେ ଆପଣଙ୍କର ଏନ୍ଜାଇମ୍ ଗୁଡ଼ିକ ବଢ଼ିଯାଏ ଆଉ ରୋଗୀର ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ଦେଖାଦେଇପାରେ। ପର୍ଟିକୁଲାରଲି ଯଦି ଆଲକୋହଲ କଥା କହିବା, ଗୋଟିଏ ପର୍ଟିକୁଲାର ରୋଗ ଅଛି ଯେଉଁଟାକି ୟୁରିକ୍ ଏସିଡ୍ ଜନିତ ରୋଗ, ଯେଉଁଟାକୁ ଆମେ ଜାଣିଛେ ଗାଉଟ୍ ବୋଲି କୁହାଯାଏ। ଯେଉଁ ରୋଗରେ ରୋଗୀ ସାଧାରଣତଃ ଏଇଟା ପୁରୁଷ ଲୋକଙ୍କୁ ବେଶୀ ଆଫେକ୍ଟ କରେ। ଆପଣ ଦେଖିବେ, ଯେତେବେଳେ ଗୋଟେ ରୋଗୀ ହଠାତ୍ ରାତିରେ ଶୋଇଥିବ, ସବୁ ସୁସ୍ଥ ସବଳ ଥିବ, ସକାଳୁ ଉଠିଲେ ସିଭିୟର ପେନ୍ ହେବ। ପର୍ଟିକୁଲାରଲି ଯେଉଁଦିନ ଯଦି ସେ ରାତିରେ ମଦ୍ୟପାନ କରିଥିବ ବା ମାଂସ ଖାଇଥିବ ବା ଯେଉଁ ଆମର ଯେଉଁ କହୁଛୁ ରେଡ୍ ମିଟ୍, ଯେଉଁଟା ଛେଳି ମାଂସ ଖାଇଥିବ, ତାହେଲେ ସକାଳୁ ଉଠିଲେ ତାର ସିଭିୟର ପେନ୍ ହେବ। ଏଇଟାକୁ ଆମେ ଗାଉଟ୍ ଜନିତ ଆର୍ଥ୍ରାଇଟିସ୍ ବୋଲି କହୁଛୁ ବା ୟୁରିକ୍ ଏସିଡ୍ ଜନିତ ଆର୍ଥ୍ରାଇଟିସ୍ କହୁଛୁ। ପ୍ରଥମ ହେଲା ମଦ୍ୟପାନ। ମଦ୍ୟପାନ ଭିତରେ ପର୍ଟିକୁଲାର ଆମେ ଦେଖିଛୁ, ଯେଉଁମାନେ ବିୟର ପିଉଛନ୍ତି, ଯେଉଁମାନେ ଯେଉଁ ହ୍ୱିସ୍କି ପିଉଛନ୍ତି, ସେମାନଙ୍କର ଗୋଟେ ଗୁଆନୋସିନ୍ ବୋଲି ଗୋଟେ ତା ଦେହରେ ଅଛି ଗୋଟେ ନ୍ୟୁକ୍ଲିୟସ୍, ଆମେ ତାକୁ ଗୋଟେ ପ୍ୟୁରିନ୍ ଆନାଲଗ କହୁଛୁ। ସେଇ ଗୁଆନୋସିନ୍ଟା ଡାଇରେକ୍ଟଲି ୟୁରିକ୍ ଏସିଡ଼୍ରେ କନଭର୍ଟ ହୁଏ। ତେଣୁ ଆପଣ ନିହାତି ମଦ୍ୟପାନ ବର୍ଜନ କରିବା ଦରକାର। ଦ୍ୱିତୀୟ ନମ୍ବର ହେଲା ଆପଣ କୋଲ୍ଡ ଡ୍ରିଙ୍କସ୍ ବି ପିଇବା କଥା ନୁହଁ, ବା ତୃତୀୟ ଜିନିଷ ହେଲା ଆପଣ କୌଣସି ପ୍ରକାର ଫ୍ରୁଟ୍ ଜୁସ୍ ପିଇବା କଥା ନୁହଁ। ଫ୍ରୁଟ୍ ଜୁସ୍ ଯଦି ପିଉଛନ୍ତି, ତାହେଲେ ବହୁତ ଗୁଡ଼ିଏ ଫ୍ରୁକ୍ଟୋଜ୍ ଅଛି, ଯେଉଁଟାକି ଯଦି ମେଟାବଲିଜିମ୍ ହେବ, ସେଇଟା ବି ୟୁରିକ୍ ଏସିଡ଼୍ରେ କନଭର୍ଟ ହୁଏ। ଆଉ ସେଇଟା ଯଦି ଗୋଟେ ଗାଉଟ୍ ରୋଗୀ ତାହେଲେ ବହୁତ ଗୁଡ଼ିଏ ଫ୍ରୁଟ୍ ଜୁସ୍ ପିଉଛି ବା କୋଲ୍ଡ ଡ୍ରିଙ୍କସ୍ ପିଉଛି, କୋଲା ଜାତୀୟ ଯେତେ ତରଳ ପଦାର୍ଥ ଅଛି, ସେଥିରେ ତା'ର ୟୁରିକ୍ ଏସିଡ଼୍ ବୃଦ୍ଧି ପାଇବ। ଚତୁର୍ଥ ଜିନିଷ ହେଲା ଆପଣ ସାମୁଦ୍ରିକ ମାଛ ଖାଇବା ଅନୁଚିତ। ସାମୁଦ୍ରିକ ମାଛ କ'ଣ? ସାମୁଦ୍ରିକ ମାଛ ହେଲା ଆପଣ ଯଦି କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି ଆଉ ଯେଉଁଗୁଡ଼ାକ ସାମୁଦ୍ରିକ ମାଛ ଯେମିତି ଅଛି ସାଲମନ୍ ଫିସ୍, ଏଇଗୁଡ଼ାକ ଯଦି ଖାଇବେ, ତାହେଲେ ଆପଣଙ୍କର କ'ଣ ହେବ ନା ୟୁରିକ୍ ଏସିଡ଼୍ ମାତ୍ରା ବହୁତ ପରିମାଣରେ ବଢ଼ିଯିବ ଆଉ ଆପଣଙ୍କର ଯେଉଁ ୟୁରିକ୍ ଏସିଡ଼୍ ଜନିତ ରୋଗ ବା ଗାଉଟ୍ର ଯେଉଁ ପେନ୍ ଅଛି, ସେଇଟା ବଢ଼ିଯିବ। ପଞ୍ଚମ ଜିନିଷ ହେଲା ରେଡ଼୍ ମିଟ୍ ଆପଣ ଖାଇବା ଅନାବଶ୍ୟକ, କାହିଁକିନା ରେଡ଼୍ ମିଟ୍ ମାନେ ଆପଣ ଯେଉଁଟା ହେଲା ମଟନ୍, ବିଫ୍, ପର୍କ, ଏଗୁଡ଼ିକ ଖାଇଲେ ବି ଆ ଦେହରେ ବହୁତ ଗୁଡ଼ାଏ ପରିମାଣରେ ୟୁରିକ୍ ଏସିଡ଼୍ ଜାତ ହୁଏ, ଯେଉଁଟାକି ଆପଣଙ୍କର ଏ ରୋଗଟାକୁ ବଢ଼ାଇ ଦିଏ। ଏଇ ପାଞ୍ଚଟି ଖାଦ୍ୟ ଛାଡ଼ିଦେଲେ ଆପଣ ପ୍ରାୟ ଅନ୍ୟ ଜିନିଷ, ଯେମିତି ଆପଣଙ୍କ ପୋଖରୀରୁ ଧରୁଥିବା ଚୁନା ମାଛ ଖାଇପାରିବେ, ଅଣ୍ଡା ଖାଇପାରିବେ। କ୍ଷୀରକୁ ନେଇକି ଗୋଟେ ବହୁତ ବଡ଼ ମିସକନସେପସନ୍ ରହିଛି। ସାଧାରଣତଃ ଲୋକମାନେ ଭାବନ୍ତି ଦହି ଖାଇଲେ ବା କ୍ଷୀର ଖାଇଲେ ଗାଉଟ୍ ରୋଗ ହେଉ ବା ଅନ୍ୟ ଗଣ୍ଠିବାତ ରୋଗ ବଢ଼ିଯାଏ। ମୁଁ ଏଇଠି ଗୋଟିଏ କଥା କହିବି, ଆର କୌଣସି ବିଜ୍ଞାନ ସମ୍ମତ ପ୍ରୁଫ୍ ନାହିଁ। ତେଣୁ ଆପଣ କ୍ଷୀର ବା ଦହି ଖାଇଲେ ରାଦର ଆପଣଙ୍କୁ କ୍ୟାଲସିୟମ୍ ବେଶୀ ମିଳିବ, ଆପଣଙ୍କୁ ଭିଟାମିନ୍ ଡି ମିଳିବ। ତେଣୁ କ୍ଷୀର ବା ଯେକୌଣସି ଡାଇରୀ ପ୍ରଡ଼କ୍ଟସ୍ ହେଉ, ଆପଣ କ୍ଷୀର ହେଉ, ଦହି ହେଉ, ଏଗୁଡ଼ିକ ସବୁ ପ୍ରକାର ଗଣ୍ଠିବାତ ରୋଗ ଖାଇପାରିବେ। ଯଦି କୌଣସି ପର୍ଟିକୁଲାର ଲୋକ ମାନସିକ ସ୍ତରରେ ଫିଲ୍ କରୁଛି କି ନାଇଁ ଠିକ୍ ଅଛି, ଦହି ଖାଇଲେ ତା ରୋଗ ବଢ଼ୁଛି, ସିଏ ତାକୁ ବନ୍ଦ କରିଦେଇପାରିବ। କିନ୍ତୁ ଦହିକୁ ନେଇକି ବା କ୍ଷୀରକୁ ନେଇ କୌଣସି ପ୍ରକାର ବିଜ୍ଞାନ ସମ୍ମତ ତଥ୍ୟ ନାହିଁ, ଯେଉଁଥିରେ କି ଆମେ ଗୋଟେ ଗଣ୍ଠିବାତ ରୋଗୀକୁ କହିବା କି ସେ କ୍ଷୀର ଖାଇବା ଅନୁଚିତ ବା ଦହି ଖାଇବା ଅନୁଚିତ। ଆକୁ ଛାଡ଼ିଦେଲେ ଆପଣଙ୍କର ଡାଲି ହେଉ ବା ଯେକୌଣସି ଭେଜିଟେବୁଲ୍ ପ୍ରୋଟିନ୍ ହେଉ, ଦେଖାଦେଇଛି କି ଭେଜିଟେବୁଲ୍ ପ୍ରୋଟିନ୍ ମାନେ ୟୁରିକ୍ ଏସିଡ୍ ଜନିତ ଯେଉଁ ଅଛି ରୋଗ ବା ୟୁରିକ୍ ଏସିଡ୍ର ମାତ୍ରାକୁ ସାଧାରଣତଃ ବଢ଼ାଇ ନଥାନ୍ତି। ତେଣୁ ଆପଣ ଅନାବଶ୍ୟକ ଭାବେ ପର୍ଟିକୁଲାରଲି ଗାଉଟ୍ ରୋଗୀମାନେ କୌଣସି ଭୟ କରିବାର ନାହିଁ। ଆପଣ ଡାଲି ଖାଇପାରିବେ, ଆପଣ ନଟ୍ସ ଖାଇପାରିବେ, ଆପଣ ଛତୁ ଖାଇପାରିବେ, ଆପଣ କୋବି ଖାଇପାରିବେ, ଟମାଟୋ ଖାଇପାରିବେ। ଆକୁ ନେଇକି ୟୁରିକ୍ ଏସିଡ୍ ଜନିତ ଆର୍ଥ୍ରାଇଟିସ୍ ସାଧାରଣତଃ ବଢ଼େ ନାହିଁ। ଆର୍ଥ୍ରାଇଟିସ୍ ରୋଗୀର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସିଏ ଜଣେ ପ୍ରକୃତ ରିମାଟୋଲୋଜିଷ୍ଟ ଡାକ୍ତରଙ୍କୁ ଦେଖେଇବା, ଯେଉଁମାନେ ଆଣ୍ଠୁଗଣ୍ଠି ବାତ ବିଶେଷଜ୍ଞ, ତାଙ୍କୁ ଦେଖେଇକି ତାର ଗଣ୍ଠିବାତ ରୋଗ ପ୍ରକୃତରେ କ'ଣ ପାଇଁ ହେଇଛି, ତାର କେଉଁ ପ୍ରକାର ରୋଗ ଅଛି, ତାର କ'ଣ ମେଡ଼ିସିନ ଦରକାର, ସେଇଗୁଡ଼ିକ ଉପରେ ବେଶୀ ଧ୍ୟାନ ଦେବା ଦରକାର। କୌଣସି ଗୋଟେ ଜିନିଷ ଖାଇକି ଯଦି କେହି ଭାବୁଥାଏ ଯେ ତାର ଆର୍ଥ୍ରାଇଟିସ୍ କମିଯିବ, ମୁଁ ଭାବୁଛି ବର୍ତ୍ତମାନ ଯେତିକି ତଥ୍ୟ ଅଛି ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା।
ଆପଣଙ୍କୁ ରେଗୁଲାର ଭାବେ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେବା ଦରକାର। କେବଳ ଗୋଟିଏ ଖାଦ୍ୟ ଜଣାପଡ଼ିଛି ପରୀକ୍ଷାରୁ କି omega 3 fatty acid। Omega 3 fatty acid କେଉଁଥିରେ ଅଛି ନା, ଯଦି ଆପଣ କେତେ ଗୁଡ଼ିଏ ତେଲିଆ ମାଛ, ଯେମିତି ଆପଣଙ୍କର ସାଲମନ୍ ଫିସ୍ ହେଲା ବା ଆପଣଙ୍କର ଆମେ ଟୁନା ଫିସ୍ ହେଲା, ଗୋଟେ ଛୋଟ ମାଛ ମିଳେ ଯେଉଁଟାକୁ ଆମେ କହୁ ସାର୍ଡିନ୍ ଫିସ୍, ଏଇସବୁ ଜାତୀୟ ମାଛରେ ଏଇ ଯେଉଁ ଅଛି ଆମର ଯେଉଁ କହୁଛୁ ଆମେ ଓମେଗା 3 ଫ୍ୟାଟି ଏସିଡ୍, ବା ଆପଣଙ୍କର ଯେଉଁ ଚିଆ ସିଡ୍ ଆମେ କହୁଛୁ, ଚିଆ ସିଡ୍ ହେଉ, ଫ୍ଲାକ୍ସ ସିଡ୍ ହେଉ ବା ୱାଲନଟ୍ ହେଉ, ବାଦାମ ଜାତୀୟ ଖାଦ୍ୟ ହେଉ, ଏଇଥିରେ ଓମେଗା 3 ଫ୍ୟାଟି ଏସିଡ୍ ଅଛି। ଆଉ ଆଜିକାଲି ବହୁତ omega 3 fatty acid supplement ବି ମିଳୁଛି। ଏଗୁଡ଼ିକ ଖାଇବା ଦ୍ୱାରା ଆପଣଙ୍କର ଶରୀରରେ ଇନଫ୍ଲାମେସନ୍ ବା ପ୍ରଦାହ କମ୍ ହେଇଥାଏ ଆଉ ସାଧାରଣତଃ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ରେ ଗୋଟେ ରୋଗୀକୁ ସୁଫଳ ମିଳିଥାଏ। କିନ୍ତୁ କେବଳ ଆପଣ ଯେ ଓମେଗା 3 ଫ୍ୟାଟି ଏସିଡ୍ ଖାଇଲେ ଆପଣଙ୍କ ରୋଗ ଭଲ ରହିବ, ମୋତେ ଲାଗୁଛି ସେଇଟା ଭାବିବା ଅନୁଚିତ। ଆଉ ଆପଣ ଜଣେ ଡାକ୍ତରଙ୍କୁ ନିହାତି ଦେଖେଇକି ପ୍ରଥମେ ରୋଗର ଚିକିତ୍ସା, ତାପରେ ଆପଣ ସପ୍ଲିମେଣ୍ଟାରୀ ଭାବରେ ଓମେଗା 3 ଫ୍ୟାଟି ଏସିଡ୍ ଖାଇପାରିବେ। ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଆପଣ ଯଦି ଗଣ୍ଠିବାତ ରୋଗରେ ପୀଡ଼ିତ ହୋଇଛନ୍ତି ବା ଆପଣଙ୍କର ମାଂସପେଶୀ ଜନିତ ଯନ୍ତ୍ରଣା ହେଉଛି, ଗଣ୍ଠିବାତ ରୋଗ ରହୁଛି, ତାହେଲେ ଆପଣ ଅଯଥା ଉପଦେଶ, ଖାଦ୍ୟ ପାନୀୟକୁ ନେଇକି ଯେଉଁ ଉପଦେଶ ଅଛି ତା ଭିତରେ ନ ଯାଇକି ଆପଣ ସୁଷମ ଖାଦ୍ୟ ଆହାର କରନ୍ତୁ, ଧୂମ୍ରପାନ କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ। ଆଉ ଯେଉଁଟା ମୋଟାମୋଟି ଭାବେ କହିଲି ଯେ ଆପଣ ଧ୍ୟାନ ରଖିବେ ଯେମିତି ଆପଣଙ୍କ ଓଜନ ବଢ଼ିବନି, ଏଇସବୁ ଛୋଟ ଛୋଟ କଥାକୁ ଯଦି ଧ୍ୟାନ ରଖିବେ, ନିୟମିତ ବ୍ୟାୟାମ କରିବେ, ତାହେଲେ ଆପଣ କୌଣସି ପ୍ରକାର ଅଯଥା ଡରିବାର ଦରକାର ନାହିଁ। ଆପଣ ଜଣେ ରୁମାଟୋଲୋଜିଷ୍ଟ ବା ଗଣ୍ଠିବାତ ବିଶେଷଜ୍ଞ ପାଖକୁ ଯାଇକି ଠିକ୍ସେ ଟ୍ରିଟମେଣ୍ଟ ହୁଅନ୍ତୁ, ଆପଣ ରୋଗ ଚିହ୍ନନ୍ତୁ। ଆପଣ ଯଦି ରୋଗର ପ୍ରକୃତ ମେଡ଼ିସିନ ଖାଇବେ, ମୋ ହିସାବରେ ଆପଣ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବେ, ଆପଣ ପାଖାପାଖି ସବୁ ଖାଦ୍ୟ ଖାଇପାରିବେ ଆଉ ଆପଣ ଜୀବନକୁ ଆପଣ ଉପଭୋଗ କରିପାରିବେ।